ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଆଧାର କାର୍ଡକୁ ନେଇ ଗୋଟିଏ ଆପଡେଟ୍ ଆସିଛି, ଯୋଉଟାକି ହେଉଛି ଛୋଟ ପିଲାଙ୍କ ଆଧାର କାର୍ଡରେ ତୁରନ୍ତ କରିନିଅନ୍ତୁ ଏହି ଦୁଇଟି ଆପଡେଟ୍, ନଚେତ୍ ହୋଇଯାଇପାରେ ଆଧାର କାର୍ଡ ବନ୍ଦ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଆପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଆପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଧାର କାର୍ଡକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ୟୁଆଇଡିଏଆଇ ସୂଚନା ମୁତାବକ, ନବଜାତ ଶିଶୁଙ୍କ ଆଧାର କାର୍ଡ କରିବାକୁ ହେଲେ ଶିଶୁର ଜନ୍ମ ସାର୍ଟିଫିକେଟ୍ ଓ ପିତାଙ୍କର ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ତେବେ ବର୍ତ୍ତମାନ ସମଗ୍ର ଦେଶରେ ଶିଶୁମାନଙ୍କର ଆଧାର କାର୍ଡ ତିଆରି କାର୍ଯ୍ୟ ଜାରି ରହିଥିବା ବେଳେ 5 ବର୍ଷ ହେବା ପରେ କାର୍ଡର ବାୟୋମେଟ୍ରିକ୍ ଆପଡେଟ୍ କରିବା ଜରୁରୀ ଅଟେ। ଏପରି ନ କଲେ ଆଧାର କାର୍ଡ ଇନ୍ଆକ୍ଟିଭ୍ ହୋଇଯିବ ବୋଲି କୁହାଯାଇଛି। ତେବେ ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ନବଜାତ ଶିଶୁର ଆଧାର କାର୍ଡ ବ୍ୟବହାର 5 ବର୍ଷ ବୟସ ପର୍ଯ୍ୟନ୍ତ କରାଯାଇପାରିବ। ଯଦି ଆପଣମାନେ 5 ବର୍ଷ ପରେ ବାୟୋମେଟ୍ରିକ୍ ଆପଡେଟ୍ ନ କରିବେ, ତେବେ ଆଧାର କାର୍ଡ ଇନ୍ଆକ୍ଟିଭ୍ ହୋଇଯିବ। 5 ବର୍ଷ ପରେ ଯେତେବେଳେ ଶିଶୁଟି 15 ବର୍ଷ ହୋଇଯିବ, ସେତେବେଳେ ପୁଣି ଥରେ ବାୟୋମେଟ୍ରିକ୍ ଆପଡେଟ୍ କରିବାକୁ ହୋଇଥାଏ। ତେବେ 5 ବର୍ଷ ପରେ ବାୟୋମେଟ୍ରିକ୍ ଆପଡେଟ୍ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ସାଧାରଣତଃ ନବଜାତ ଶିଶୁଙ୍କ ଫିଙ୍ଗରପ୍ରିଣ୍ଟ ନିଆଯାଇନଥାଏ, ମାତ୍ର 5 ବର୍ଷ ପରେ ଫିଙ୍ଗରପ୍ରିଣ୍ଟ ଆପଡେଟ୍ କରିବାକୁ ପଡ଼ିଥାଏ। ତେବେ ଶିଶୁମାନଙ୍କର ବାୟୋମେଟ୍ରିକ୍ ଆପଡେଟ୍ ସମ୍ପୂର୍ଣ୍ଣ ରୂପେ ମାଗଣା ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଆପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.